Hello dear students, welcome to E School Online. ପିଲାମାନେ, ଆମେ ପୂର୍ବ ଭିଡ଼ିଓରେ ଦିଲ୍ଲୀରେ ସୁଲତାନୀ ଶାସନରେ ଆମେ ଯେତିକି ଶାସକ କୁତବୁଦ୍ଦିନ ଆଇବାକ, ଇଲତୁତମିସ୍, ଏଇ ଦୁଇ ଜଣଙ୍କ ବିଷୟରେ ଆଲୋଚନା କରିଥିଲେ। ଆଜି ଭିଡ଼ିଓରେ ଆଲୋଚନା କରିବା ଇଲତୁତମିସ୍ଙ୍କ ପରେ ଯିଏ ଶାସନ ଭାର ଦିଲ୍ଲୀର ଗ୍ରହଣ କରିଥିଲେ, ଶାସନ ସିଂହାସନ ଆରୋହଣ କରିଥିଲେ, ସେ କିଏ ଥିଲେ? ରେଜିଆ। ରେଜିଆ କେତେ ଖ୍ରୀଷ୍ଟାବ୍ଦରୁ କେତେ ଖ୍ରୀଷ୍ଟାବ୍ଦ ମଧ୍ୟରେ ଥିଲେ? 1236ରୁ 1240 ଖ୍ରୀଷ୍ଟାବ୍ଦ ମଧ୍ୟରେ ଦିଲ୍ଲୀରେ ସିଂହାସନ ଆରୋହଣ କରିଥିଲେ। ତାହେଲେ ରେଜିଆ କିଏ ଥିଲେ? ଇଲତୁତମିସ୍ଙ୍କ ମୃତ୍ୟୁ ପରେ ତାଙ୍କ ଝିଅ, ତାହେଲେ ଇଲତୁତମିସ୍ଙ୍କ ଝିଅ ରେଜିଆ ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ଏବେ ମନେ ରଖିବ, ଇଲତୁତମିସ୍ଙ୍କ ପରେ, ମୃତ୍ୟୁ ପରେ ତାଙ୍କ ଝିଅ ରେଜିଆ ହିଁ ଦିଲ୍ଲୀର ସିଂହାସନଟି ଆରୋହଣ କରିଥିଲେ, ସିଂହାସନଟିକୁ ଗ୍ରହଣ କରିଥିଲେ। ସେ ଶାସନ କାର୍ଯ୍ୟରେ ତୁର୍କ ସାମନ୍ତମାନଙ୍କ ସହଯୋଗ ପାଇଥିଲେ ମଧ୍ୟ କେତେକ ପ୍ରାଦେଶିକ ଶାସକମାନେ ତାଙ୍କୁ ବିରୋଧ କରିଥିଲେ। ଏ ରେଜିଆଙ୍କୁ ବହୁତ ପ୍ରାଦେଶିକ ଶାସକମାନେ ବିରୋଧ କରିଥିଲେ। ସେଥିପାଇଁ ସେ ଶାସନ କାର୍ଯ୍ୟ ପରିଚାଳନା କରିବାରେ ଅନେକ ଅସୁବିଧା ସମ୍ମୁଖୀନ ହୋଇଥିଲା। ତାହେଲେ ଆଉ ଗୋଟେ ଜିନିଷ ପିଲାମାନେ ମନେ ରଖିବ, ରେଜିଆ ହେଉଛନ୍ତି ଦିଲ୍ଲୀ ସିଂହାସନରେ ବସିଥିବା ପ୍ରଥମ ଓ ଶେଷ ମୁସଲମାନ ଶାସିକା। ଏଇ ମୁସଲମାନ ସମ୍ପ୍ରଦାୟର କୌଣସି ମହିଳା ଦିଲ୍ଲୀରେ ସିଂହାସନ ଆରୋହଣ କରିନଥିଲେ। ତାହେଲେ ପ୍ରଥମ ଓ ଶେଷ ମୁସଲମାନ ଶାସିକା ହେଲେ ରେଜିଆ। ତାହେଲେ ସେ ବହୁତ ଭଲ, ମାନେ ଏତେ ଭଲ ଷ୍ଟ୍ରଙ୍ଗ ଝିଅଟିଏ ଥିଲେ, ଯିଏକି ଦିଲ୍ଲୀର ସିଂହାସନକୁ ଆରୋହଣ କରିଥିଲେ, ଦିଲ୍ଲୀର ଶାସନ କାର୍ଯ୍ୟକୁ ପରିଚାଳନା କରିଥିଲେ। କିନ୍ତୁ ପ୍ରାଦେଶିକ ଶାସକମାନେ ତାଙ୍କୁ ବିରୋଧ କରିବା ଫଳରେ ସେ ଏଇ ଦିଲ୍ଲୀର ଶାସନ କାର୍ଯ୍ୟଟି, ସିଂହାସନର ଶାସନ କାର୍ଯ୍ୟ ଠିକ୍ ଭାବରେ ତୁଲେଇ ପାରିନଥିଲେ। ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା ତାଙ୍କୁ। ବୁଝିପାରିଲ? ତାଙ୍କ ପରେ କେତେକ ଦୁର୍ବଳ ସୁଲତାନମାନେ ତାଙ୍କ ଶାସନ କାର୍ଯ୍ୟ ଠିକ୍ ଭାବରେ ପରିଚାଳନା କରିନଥିଲେ। ଦୁର୍ବଳ ସୁଲତାନମାନେ ମଧ୍ୟ ଶାସନ କାର୍ଯ୍ୟ ଠିକ୍ ଭାବରେ ପରିଚାଳନା କରିନଥିଲେ, ଯାହାର ଫଳସ୍ୱରୂପ ରେଜିଆଙ୍କ ପରେ ଆଉ କେତେଜଣ ଦୁର୍ବଳ ଶାସକ ମଧ୍ୟ ଠିକ୍ ଭାବରେ ଶାସନ କାର୍ଯ୍ୟ ପରିଚାଳନା କରିପାରିନଥିଲେ, ଯାହାର ଫଳସ୍ୱରୂପ ଇଲତୁତମିସ୍ଙ୍କ ପୁତ୍ର ନାସିରୁଦ୍ଦିନ ମାମୁଦଙ୍କ ମୃତ୍ୟୁ ପରେ ଗିୟାସୁଦ୍ଦିନ ବଲବନ ଦିଲ୍ଲୀର ସୁଲତାନ ହୋଇଥିଲେ। ତାହେଲେ ଏହାର ଫଳସ୍ୱରୂପ, ଏହାର ରେଜଲ୍ଟ କ'ଣ ହେଲା? ଇଲତୁତମିସ୍ଙ୍କ ପୁତ୍ର ଆସିଲେ ନାସିରୁଦ୍ଦିନ ମାମୁଦଙ୍କ ମୃତ୍ୟୁ ପରେ। ଇଲତୁତମିସ୍ଙ୍କ ପୁତ୍ର କିଏ ଥିଲେ? ନାସିରୁଦ୍ଦିନ ମାମୁଦ। ତାଙ୍କ ମୃତ୍ୟୁ ପରେ କିଏ ଆସିଲେ? ଗିୟାସୁଦ୍ଦିନ ବଲବନ ଦିଲ୍ଲୀର ସୁଲତାନ ହୋଇଗଲେ। ସୁଲତାନ ରେଜିଆଙ୍କ ପରି ମାନେ ବହୁତ ଭଲ ଜଣେ ଶାସିକା ଥିଲେ ମୁସଲମାନର, କିନ୍ତୁ ଏଇ ପ୍ରାଦେଶ ବହୁତ ତାଙ୍କ ଯେଉଁ ଏକ୍ସଟର୍ନାଲ ପ୍ରେସର ଫଳରେ ସେ ଶାସନ କାର୍ଯ୍ୟ ଠିକ୍ ଭାବରେ ପରିଚାଳନା କରିପାରିନଥିଲେ। ତାହେଲେ ଯେଉଁ ଗିୟାସୁଦ୍ଦିନ ବଲବନ ଆସିଲେ, ଇଏ କେତେ ଖ୍ରୀଷ୍ଟାବ୍ଦ କେତେ ଖ୍ରୀଷ୍ଟାବ୍ଦ ଶାସନ କଲେ? 1266ରୁ 1287 ଖ୍ରୀଷ୍ଟାବ୍ଦ ମଧ୍ୟରେ ଗିୟାସୁଦ୍ଦିନ ବଲବନ ଶାସନ ଭାର ଦିଲ୍ଲୀର ନେଇଥିଲେ। ଭଲ ଭାବରେ ମନେ ରଖିବ। ଗିୟାସୁଦ୍ଦିନ ବଲବନ ସୁଲତାନ ହେବା ପୂର୍ବରୁ ଇଲତୁତମିସ୍ଙ୍କର 40 ଜଣ କ୍ରୀତଦାସମାନଙ୍କ ମଧ୍ୟରୁ ଜଣେ ଥିଲେ। ଇଲତୁତମିସ୍ଙ୍କର ଯେଉଁ 40 ଜଣ କ୍ରୀତଦାସ ଥିଲେ, ତା ମଧ୍ୟରୁ କିଏ ଥିଲେ? ଗିୟାସୁଦ୍ଦିନ ବଲବନ ମଧ୍ୟ ଜଣେ କ୍ରୀତଦାସ ଥିଲେ। ସିଂହାସନ ଆରୋହଣ ପରେ ଇଲତୁତମିସ୍ ସୁଲତାନ ପଦବୀର ମର୍ଯ୍ୟାଦା, କ୍ଷମତା, ପ୍ରଭାବ ବଢ଼ାଇବା ପାଇଁ ଲାଗି ପଡ଼ିଥିଲେ। ଯେତେବେଳେ ସିଂହାସନଟି ପାଇଗଲେ, ଇଲତୁତମିସ୍ ସୁଲତାନର ପଦବୀର ମର୍ଯ୍ୟାଦା, କ୍ଷମତା, ପ୍ରଭାବ ବଢ଼ାଇବା ପାଇଁ ଲାଗି ପଡ଼ିଥିଲେ। ବଲବନ ତାଙ୍କ ସୈନ୍ୟବାହିନୀକୁ ପୁନଃ ସଂଗଠିତ କରିଥିଲେ। ଏହାଛଡ଼ା ସେ କେତେକ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଦୁର୍ଗମାନ ନିର୍ମାଣ କରିଥିଲେ। ଏ ଗିୟାସୁଦ୍ଦିନ ବଲବନ ବହୁତ ଦୁର୍ଗ ଗୁଡ଼ିକ ନିର୍ମାଣ କରିଥିଲେ ଭଲ ଭଲ ସ୍ଥାନରେ। ସେ ଏକ ସୁଦୃଢ଼ ଗୁପ୍ତଚର ସଂସ୍ଥା ମଧ୍ୟ ଗଠନ କରିଥିଲେ। ଗୋଟେ ଗୁଇନ୍ଦା ଗୁପ୍ତଚର ସଂସ୍ଥା ଗଠନ କରିଥିଲେ କିଏ? ଗିୟାସୁଦ୍ଦିନ ବଲବନ। ବୁଝିପାରୁଛ ପିଲାମାନେ? କଠୋର ପଦକ୍ଷେପ ଗ୍ରହଣ କରି ଦିଲ୍ଲୀ ଓ ଦୋଆବର ଆଖପାଖ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ମଧ୍ୟ ସେ ସୁଧାରିଥିଲେ। ତାହେଲେ ଦିଲ୍ଲୀ ଓ ଦୋଆବରର ଆଖପାଖ ଅଞ୍ଚଳର ଆଇନ ଶୃଙ୍ଖଳାକୁ ପୁରା ସୁଧାରି ଦେଇଥିଲେ। ବଲବନଙ୍କ ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଥିବାରୁ ସେ ମଙ୍ଗୋଲମାନଙ୍କ ଆକ୍ରମଣରୁ ଉତ୍ତର ଭାରତକୁ ରକ୍ଷା କରିଥିଲେ। ଏଇ ବଲବନଙ୍କର ଗୋଟେ ବହୁତ ଷ୍ଟ୍ରଙ୍ଗ ସୈନ୍ୟବାହିନୀ ଥିଲା, ଯାହାଫଳରେ ସେ ମଙ୍ଗୋଲମାନଙ୍କ ଆକ୍ରମଣରୁ ଉତ୍ତର ଭାରତକୁ ରକ୍ଷା କରିଥିଲେ। ବଲବନ ତାଙ୍କ ସାମ୍ରାଜ୍ୟର ସୁପରିଚାଳନା ପାଇଁ ଶାସନ ଓ ସାମାଜିକ କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆଣିଥିଲେ। ଏଇ ଗିୟାସୁଦ୍ଦିନ ବଲବନ ତାଙ୍କର ସାମ୍ରାଜ୍ୟଟିର ଭଲ ଭାବରେ ପରିଚାଳନା ପାଇଁ, ଠିକ୍ ଭାବରେ ପରିଚାଳନା ପାଇଁ ଶାସନ ଓ ସାମାଜିକ କ୍ଷେତ୍ରରେ ପିଲାମାନେ ଅନେକ ପରିବର୍ତ୍ତନ ଆଣିଥିଲେ। ବୁଝିପାରୁଛ? କଳା ଓ ସାହିତ୍ୟର ବିକାଶ ତାଙ୍କ ପୃଷ୍ଠପୋଷକତାରେ ହୋଇଥିଲା। କଳା ଓ ସାହିତ୍ୟର ମଧ୍ୟ ବିକାଶ କରିଥିଲେ। ସେ ଅନେକ ଜ୍ଞାନୀ ଓ ବିଦ୍ୱାନ ଲୋକମାନଙ୍କୁ ତାଙ୍କ ଦରବାରରେ ସ୍ଥାନ ଦେଇଥିଲେ। ଗିୟାସୁଦ୍ଦିନ ବଲବନ ତାଙ୍କ ଦରବାରରେ ବହୁତ ଜ୍ଞାନୀ ଓ ବିଦ୍ୱାନ ଲୋକଙ୍କୁ ସ୍ଥାନ ଦେଇଥିଲେ। ଏମାନଙ୍କ ମଧ୍ୟରେ କିଏ ଥିଲେ? କବି ଅମୀର ଖୁସରୁ। ତୁମେମାନେ ଅମୀର ଖୁସରୁଙ୍କ ନାଁ ଶୁଣିଥିବ। ତାଙ୍କ ମଧ୍ୟରେ କବି ଅମୀର ଖୁସରୁ ଥିଲେ ଅନ୍ୟତମ। ଦେନ୍ ଆଉ ତାପରେ କିଏ କିଏ ଥିଲେ? ବଲବନ ଅନେକ ମସଜିଦ ମଧ୍ୟ ନିର୍ମାଣ କରିଥିଲେ। ବଲବନ ଅନେକ ମସଜିଦ ନିର୍ମାଣ କରିଥିଲେ। ଏସବୁ କାର୍ଯ୍ୟ ପାଇଁ ବଲବନ ଦାସବଂଶର ଶ୍ରେଷ୍ଠ ସମ୍ରାଟ ରୂପେ ପରିଗଣିତ ହୁଅନ୍ତି। ଯେହେତୁ ବଲବନ ଅନେକ ଦୁର୍ଗ ନିର୍ମାଣ କରିଥିଲେ, ବହୁତ ମସଜିଦ ନିର୍ମାଣ କରିଥିଲେ, କଳା ଓ ସାହିତ୍ୟର ବିକାଶ କରିଥିଲେ, ଗୋଟିଏ ଷ୍ଟ୍ରଙ୍ଗ ସୈନ୍ୟ ବାହିନୀ, ଶକ୍ତିଶାଳୀ ସୈନ୍ୟ ବାହିନୀ ତିଆରି କରିଥିଲେ। ଏସବୁ କାର୍ଯ୍ୟ ଗୁଡ଼ିକ ପାଇଁ ପିଲାମାନେ ମନେ ରଖିବ, ଗିୟାସୁଦ୍ଦିନ ବଲବନ ଦାସ ବଂଶର ଶ୍ରେଷ୍ଠ ସମ୍ରାଟ ରୂପେ ପରିଗଣିତ ଥିଲେ। 1287 ଖ୍ରୀଷ୍ଟାବ୍ଦରେ ତାଙ୍କର ମୃତ୍ୟୁ ହୋଇଥିଲା। କେତେ ଖ୍ରୀଷ୍ଟାବ୍ଦରେ? 1287 ଖ୍ରୀଷ୍ଟାବ୍ଦରେ। ତାଙ୍କ ମୃତ୍ୟୁ ପରେ ଦାସବଂଶର ପତନ ଆରମ୍ଭ ହୋଇଥିଲା। ଦାସବଂଶର ପରବର୍ତ୍ତୀ ଶାସକମାନେ ଦୁର୍ବଳ ଥିଲେ। ଏଣୁ ଦିଲ୍ଲୀରେ ଖିଲଜି ବଂଶ ଶାସନ ଆରମ୍ଭ ହୋଇଥିଲା। ଯେହେତୁ ଏଇ ଗିୟାସୁଦ୍ଦିନ ବଲବନଙ୍କ ପରେ ଦାସବଂଶର ଆଉ ସେମିତି ଶକ୍ତିଶାଳୀ ଶାସକ କେହି ନଥିଲେ, ସବୁ ଶାସକମାନେ ଦୁର୍ବଳ ଥିଲେ, ତେଣୁ ତାଙ୍କ ଶାସନ ପରେ ଦାସବଂଶର ପତନ ଆରମ୍ଭ ହୋଇଥିଲା ଦିଲ୍ଲୀରେ। ୟା ପରେ ଦିଲ୍ଲୀରେ କେଉଁ ବଂଶ ଶାସନ ଆରମ୍ଭ କଲେ ପିଲାମାନେ? ଖିଲଜି ବଂଶ। ମନେ ରଖିବ, ଆମର ସୁଲତାନୀ ଶାସନ ପରେ ଦିଲ୍ଲୀରେ କେଉଁ ଶାସନ ଆରମ୍ଭ ହେଲା? ଖିଲଜି ବଂଶର ଶାସନ ଆରମ୍ଭ ହେଲା। ଠିକ୍ ଅଛି, ଖିଲଜି ବଂଶ ଏବେ ଦେଖିବା। 1290ରୁ 1320 ଖ୍ରୀଷ୍ଟାବ୍ଦ ମଧ୍ୟରେ ଖିଲଜି ବଂଶର ଶାସନ ଆରମ୍ଭ ହୋଇଗଲା। କେତେରୁ କେତେ ପିଲାମାନେ? 1290ରୁ 1320 ଖ୍ରୀଷ୍ଟାବ୍ଦ ମଧ୍ୟରେ ଦିଲ୍ଲୀରେ ଖିଲଜି ବଂଶର ଶାସନ ଆରମ୍ଭ ହେଲା। 1290 ଖ୍ରୀଷ୍ଟାବ୍ଦରେ ଜଲାଉଦ୍ଦିନ ଖିଲଜି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। କିଏ? 1290 ଖ୍ରୀଷ୍ଟାବ୍ଦରେ ଦିଲ୍ଲୀରେ ଜଲାଲୁଦ୍ଦିନ ଖିଲଜି, ଏଇଠି ଫଟୋଟି ତୁମେମାନେ ଦେଖୁଥିବ, ଜଲାଲୁଦ୍ଦିନ ଖିଲଜି ସିଂହାସନ ଆରୋହଣ କଲେ ଦିଲ୍ଲୀର। ତାଙ୍କ ମୃତ୍ୟୁ ପରେ ତାଙ୍କ ଜାମାତା, ମାନେ ତାଙ୍କର ଜ୍ୱାଇଁ କିଏ? ଆଲାଉଦ୍ଦିନ ଖିଲଜି ଦିଲ୍ଲୀ ସିଂହାସନ ଆରୋହଣ କରିଥିଲେ। ତାହେଲେ ଜଲାଲୁଦ୍ଦିନ ଖିଲଜି ପରେ ତାଙ୍କର ଜ୍ୱାଇଁ ଆଲାଉଦ୍ଦିନ ଖିଲଜି ଦିଲ୍ଲୀର ସିଂହାସନ ଆରୋହଣ କଲେ। ତାହେଲେ ଆଲାଉଦ୍ଦିନ ଖିଲଜି କେତେ ଖ୍ରୀଷ୍ଟାବ୍ଦରେ କେତେ ଖ୍ରୀଷ୍ଟାବ୍ଦରେ ହେଲେ? 1296ରୁ 1316 ଖ୍ରୀଷ୍ଟାବ୍ଦ ମଧ୍ୟରେ ଆଲାଉଦ୍ଦିନ ଖିଲଜି ଦିଲ୍ଲୀର ଶାସନ ଭାର ଗ୍ରହଣ କରିଥିଲେ। 1290 ଖ୍ରୀଷ୍ଟାବ୍ଦରେ ଜଲାଲୁଦ୍ଦିନ ଖିଲଜି ଦିଲ୍ଲୀ ସିଂହାସନ ଆରୋହଣ କଲେ। ତ 1290ରୁ 1296 ଭିତରେ ଜଲାଲୁଦ୍ଦିନ ଖିଲଜି ଦିଲ୍ଲୀ ସିଂହାସନଟି ଆରୋହଣ କଲେ, ଦିଲ୍ଲୀର ଶାସନ ପରିଚାଳନା କଲେ। 1296 ଖ୍ରୀଷ୍ଟାବ୍ଦରେ ତାଙ୍କର ଜ୍ୱାଇଁ ଆଲାଉଦ୍ଦିନ ଖିଲଜି ସିଂହାସନଟି ଆରୋହଣ କଲେ। 1316 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ 20 ବର୍ଷ ଧରି ସେ ଶାସନ କରିଥିଲେ। କେତେ ପିଲାମାନେ? ଆଲାଉଦ୍ଦିନ ଖିଲଜି ଦିଲ୍ଲୀରେ 20 ବର୍ଷ ଧରି ଶାସନ ଭାର ଗ୍ରହଣ କରିଥିଲେ। ସୁଲତାନ ଇତିହାସରେ ଆଲାଉଦ୍ଦିନ ଖିଲଜିଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି। ସେ ଦ୍ୱିତୀୟ ଆଲେକ୍ଜାଣ୍ଡାର ହୋଇ ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା କରିଥିଲେ। ତାହେଲେ ଦ୍ୱିତୀୟ ଆଲେକ୍ଜାଣ୍ଡାର ଆମର କିଏ? ଆଲାଉଦ୍ଦିନ ଖିଲଜି, ଯିଏ ସମଗ୍ର ପୃଥିବୀକୁ ଜୟ କରିବାକୁ ଇଚ୍ଛା କରିଥିଲେ। ମାତ୍ର ବୃଦ୍ଧ ପାରିଷଦ ଆଲା ଉଲ୍ ମୁଲକଙ୍କ ପରାମର୍ଶ କ୍ରମେ ସେ ପ୍ରଥମେ ସାରା ଭାରତ ଜୟ କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ଆମର ଆଲାଉଲ ମୁଲକଙ୍କ ପରାମର୍ଶ କ୍ରମେ ସାରା ଭାରତକୁ ଜୟ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହା ଛଡ଼ା ତିନୋଟି କାର୍ଯ୍ୟ ପାଇଁ ସେ ଦୃଢ଼ ଇଚ୍ଛା ପ୍ରକାଶ କରିଥିଲେ। କେଉଁ ତିନୋଟି କାର୍ଯ୍ୟ? ସେଗୁଡ଼ିକ ହେଉଛି ତୁର୍କ ସାମନ୍ତମାନଙ୍କ କ୍ଷମତା ହ୍ରାସ, ଦାକ୍ଷିଣାତ୍ୟ ଓ ରାଜସ୍ଥାନ ବିଜୟ, ମଙ୍ଗୋଲ ଶକ୍ତିର ଧ୍ୱଂସ ସାଧନ। କ'ଣ କ'ଣ ପିଲାମାନେ କରିଥିଲେ? ତୁର୍କ ସାମନ୍ତମାନଙ୍କର କ୍ଷମତା ହ୍ରାସ କରିଥିଲେ, ଯେଉଁ ତିନୋଟି ଜିନିଷ। ଦ୍ୱିତୀୟଟି ହେଲା ଦାକ୍ଷିଣାତ୍ୟ ଓ ରାଜସ୍ଥାନ ବିଜୟ, ତୃତୀୟଟି ହେଲା ମଙ୍ଗୋଲ ଶକ୍ତିର ଧ୍ୱଂସ ସାଧନ। ଏ ତିନୋଟି କାର୍ଯ୍ୟକୁ କରିବା ପାଇଁ ସେ ଦୃଢ଼ ଇଚ୍ଛା ପ୍ରକାଶ କରିଥିଲେ। ଏହି ଇଚ୍ଛା ପୂରଣ ପାଇଁ ତାଙ୍କର ଏକ ବିରାଟ ସୈନ୍ୟବାହିନୀର ଆବଶ୍ୟକତା ପଡ଼ିଥିଲା।
ଇଚ୍ଛା ପୂରଣ ପାଇଁ ତାଙ୍କର ଏକ ବିରାଟ ସୈନ୍ୟବାହିନୀର ଆବଶ୍ୟକତା ପଡ଼ିଥିଲା। କେଉଁ ତିନୋଟି ଇଚ୍ଛା ତାଙ୍କର ଯେଉଁଠି ରହିଥିଲା? ତୁର୍କ ସାମନ୍ତମାନଙ୍କର କ୍ଷମତା ହ୍ରାସ, ଦାକ୍ଷିଣାତ୍ୟ ରାଜସ୍ଥାନ ବିଜୟ, ମଙ୍ଗୋଲ ଶକ୍ତିର ଧ୍ୱଂସ ସାଧନ। ତ ସେ ସୈନ୍ୟବାହିନୀର ଖର୍ଚ୍ଚ ତୁଲାଇବା ପାଇଁ ଗଙ୍ଗା ଯମୁନା ମଧ୍ୟବର୍ତ୍ତୀ ଦୋଆବ ଅଞ୍ଚଳରେ ବାସ କରୁଥିବା ଧନୀ ଲୋକମାନଙ୍କ ଉପରେ ଅଧିକ କର ବସାଇଥିଲେ। ଭଲ ଭାବରେ ମନେ ରଖିବ ପିଲାମାନେ, ଏଇ ଯେଉଁ ଖର୍ଚ୍ଚଟି ତୁଲାଇବା ପାଇଁ ସେ କ'ଣ କରିଥିଲେ? ଧନୀ ଯେଉଁ ସବୁ ଆମର ଗଙ୍ଗା ଯମୁନା ମଧ୍ୟବର୍ତ୍ତୀ ଅଞ୍ଚଳରେ ଥିଲେ ଧନୀ ଲୋକମାନେ, ତାଙ୍କ ଉପରେ ଅଧିକ କର ବସାଇ ଦେଇଥିଲେ। ଆଉ କ'ଣ କରିଥିଲେ? ଏହା ଛଡ଼ା ଜମି ମାପ କରାଇ ତଦନୁସାରେ କର ବସାଯାଇଥିଲା। ଏହିପରି ଭାବରେ ଆଲାଉଦ୍ଦିନ ବିଭିନ୍ନ ସୂତ୍ରରୁ କର ସଂଗ୍ରହ ମାଧ୍ୟମରେ ଅର୍ଥ ଆଣି ରାଜକୋଷ ବୃଦ୍ଧି କରିଥିଲେ। ତାହେଲେ ଆଲାଉଦ୍ଦିନ କ'ଣ କରିଥିଲେ? ଏମିତି ବହୁତ ପ୍ରକାର କର ଆଣି ରାଜକୋଷକୁ ବୃଦ୍ଧି କରିଥିଲେ। ଜିନିଷପତ୍ର ଦରଦାମ ମଧ୍ୟ ନିୟନ୍ତ୍ରଣ କରାଯାଇଥିଲା। ତାହେଲେ ପିଲାମାନେ, ଏଇ ସବୁ ଜିନିଷ ଗୁଡ଼ିକ ଆମର ଆଲାଉଦ୍ଦିନ ଖିଲଜି କ'ଣ କ'ଣ ସବୁ କରିଥିଲେ ମନେ ରଖିବ। ନେକ୍ସଟ ଆଲୋଚନା କରିବା। ତ 99 ଖ୍ରୀଷ୍ଟାବ୍ଦରେ ଆଲାଉଦ୍ଦିନ ଉଲଘୁ ଖାଁ ଓ ନସରତ ଖାଁଙ୍କ ନେତୃତ୍ୱରେ ଏକ ସେନାବାହିନୀ ଗୁଜୁରାଟର ରାଜଧାନୀ ଅନହିଲୱାରା ଆକ୍ରମଣ କରିବାକୁ ପଠାଇଥିଲେ। ତାହେଲେ କାହା କାହା ନେତୃତ୍ୱରେ? ନସରତ ଖାଁ, ଉଲଘୁ ଖାଁ, ଏ ଦୁଇ ଜଣଙ୍କ ନେତୃତ୍ୱରେ ପିଲାମାନେ ସେ ଏକ ସେନାବାହିନୀ କେଉଁଠି ପଠାଇଲେ? ଗୁଜୁରାଟ ରାଜଧାନୀ ଅନହିଲୱାରା ଆକ୍ରମଣ କରିବାକୁ ପଠାଇଥିଲେ। ଏହି ସୈନ୍ୟବାହିନୀଟି ଗୁଜୁରାଟ ଓ ମାଲବ ଜୟ କରିଥିଲେ। ଏହା ପରେ ଆଲାଉଦ୍ଦିନ ରଣଥମ୍ଭୋର ଓ ମେୱାରର ଚିତୋର ଦୁର୍ଗ ଅଧିକାର କରିଥିଲେ। ସେ ଗୋଟେ ପରେ ଗୋଟେ ଦୁର୍ଗ ଅଧିକାର କରି ଚାଲିଲେ। ସେ ରାଣୀ ପଦ୍ମିନୀଙ୍କୁ ପାଇବା ପାଇଁ ମେୱାର ଆକ୍ରମଣ କରି ତାଙ୍କୁ ଅଧିକାର କରିଥିଲେ। କିନ୍ତୁ ରାଣୀ ପଦ୍ମିନୀ ଓ ଅନ୍ୟାନ୍ୟ ରାଜପୁତ ରାଣୀମାନେ ଜହର ବ୍ରତ ପାଳନ କରି ଅଗ୍ନିରେ ଝାସ ଦେଇଥିଲେ। ତାହେଲେ ରାଣୀ ପଦ୍ମିନୀକୁ ପାଇବା ପାଇଁ ମେୱାର ମଧ୍ୟ ଆକ୍ରମଣ କରି ତାକୁ ଅଧିକାର କରିଥିଲେ। କିନ୍ତୁ ରାଣୀ ପଦ୍ମିନୀ ଓ ତାଙ୍କର ଅନ୍ୟାନ୍ୟ ରାଜପୁତ ରାଣୀମାନେ ଜହର ବ୍ରତ, ଗୋଟେ କ'ଣ ବ୍ରତ ପାଳନ କରିଥିଲେ? ଜହର ବ୍ରତ ପାଳନ କରି ଅଗ୍ନିରେ ଝାସ ଦେଇଥିଲେ। ଉପରୋକ୍ତ ରାଜ୍ୟଗୁଡ଼ିକ ବ୍ୟତୀତ ଆଲାଉଦ୍ଦିନ ସିୱାନା ଓ ଜାଲୋର ଇତ୍ୟାଦି ରାଜ୍ୟ ଜୟ କରିଥିଲେ। ପିଲାମାନେ, ଆଲାଉଦ୍ଦିନଙ୍କ ସାମ୍ରାଜ୍ୟ ଦେଖ ତୁମେମାନେ, ସେ କେତେ କ'ଣ ଜୟ କରିଥିଲେ। ଏଠି ସାମ୍ରାଜ୍ୟଟି ପୁରାପୁରି ଦେଇଛି। ଉତ୍ତର ଭାରତରେ ଅନେକ ଗୁଡ଼ିଏ ରାଜ୍ୟ ଜୟ କଲା ପରେ 1307 ଖ୍ରୀଷ୍ଟାବ୍ଦରେ ମାଲିକ କାଫୁରଙ୍କ ସେନାପତିତ୍ୱରେ ଆଲାଉଦ୍ଦିନ ଦକ୍ଷିଣ ଭାରତର ମଧ୍ୟ ବିଭିନ୍ନ ରାଜ୍ୟ ଜୟ କରିବା ପାଇଁ ଏକ ବିରାଟ ସୈନ୍ୟବାହିନୀ ପଠାଇଥିଲେ। ତାହେଲେ ଆଲାଉଦ୍ଦିନ ଉତ୍ତର ଭାରତର ଏତେ ଗୁଡ଼ିଏ ସବୁ ଜୟ କରିସାରିଲା ପରେ ଗୋଟେ ବିରାଟ ସୈନ୍ୟବାହିନୀ ଦକ୍ଷିଣ ଭାରତର କିଛି ଜୟ କରିବା ପାଇଁ ପଠାଇଥିଲେ। ତାହେଲେ କ'ଣ କ'ଣ? ମାଲିକ କାଫୁର ଦକ୍ଷିଣ ଭାରତର ଦେବଗିରି, ତେଲେଙ୍ଗାନା, ଦ୍ୱାରସମୁଦ୍ର, ପାଣ୍ଡ୍ୟ ଓ ହୋୟସଳ ଇତ୍ୟାଦି ରାଜ୍ୟ ଜୟ କରି ପ୍ରଚୁର ପରିମାଣ ଟଙ୍କା ଓ ସୁନା ନେଇ ଆସିଥିଲେ। ଏହି ସବୁ ରାଜ୍ୟର ରାଜାମାନେ ନିଜ ନିଜ ରାଜ୍ୟର ଶାସକ ରହିବାକୁ ସୁଲତାନ ଅନୁମତି ଦେଲେ। ତାହେଲେ ସେ ଏଇ ସବୁ ରାଜ୍ୟ ଗୁଡ଼ିକ ଜୟ କଲେ, ପ୍ରଚୁର ପରିମାଣର ଟଙ୍କା ଓ ସୁନା ମଧ୍ୟ ରାଜ୍ୟ ଜୟ କରି ନେଇ ଆସିଥିଲେ। ଏସବୁ ରାଜ୍ୟର ରାଜାମାନେ ନିଜ ନିଜ ରାଜ୍ୟର ଶାସକ ରହିବାକୁ ସୁଲତାନ ଅନୁମତି ଦେଲେ। ଏହା ବଦଳରେ ସେମାନେ ସୁଲତାନକୁ ନିୟମିତ କର ମଧ୍ୟ ଦେଉଥିଲେ। ଏହିପରି ଭାବରେ ଆଲାଉଦ୍ଦିନ ଖିଲଜି ଏକ ବିରାଟ ସାମ୍ରାଜ୍ୟର ଶାସନକର୍ତ୍ତା ହୋଇଥିଲେ। କିନ୍ତୁ ପିଲାମାନେ, ଖିଲଜି ବଂଶର ଶେଷ ସୁଲତାନ କୁତବୁଦ୍ଦିନ ମୁବାରକ ଶାହଙ୍କୁ 1320 ଖ୍ରୀଷ୍ଟାବ୍ଦରେ ହତ୍ୟା କରାଯାଇଥିଲା। କିଏ? ଖିଲଜି ବଂଶର ଶେଷ ସୁଲତାନ। ଖିଲଜି ବଂଶର ଆମର ଶେଷ ସୁଲତାନ କୁତବୁଦ୍ଦିନ ମୁବାରକ ଶାହ। କିଏ ଥିଲେ? କୁତବୁଦ୍ଦିନ ମୁବାରକ ଶାହଙ୍କୁ 1320 ଖ୍ରୀଷ୍ଟାବ୍ଦରେ ହତ୍ୟା କରାଯାଇଥିଲା। ତାଙ୍କ ପରେ ନାସିରୁଦ୍ଦିନ ଖୁସରୁ ଶାହ ଦିଲ୍ଲୀ ସିଂହାସନରେ ବସିଥିଲେ। ତାହେଲେ କୁତବୁଦ୍ଦିନ ମୁବାରକ ଶାହ ପରେ ନାସିରୁଦ୍ଦିନ ଖୁସରୁ ଶାହ ଦିଲ୍ଲୀ ସିଂହାସନରେ ବସିଥିଲେ। ତାଙ୍କୁ ତୁର୍କ ଆଫଗାନ ସାମନ୍ତମାନେ ହତ୍ୟା କରିଥିଲେ। କିଏ ହତ୍ୟା କରିଥିଲା? ତୁର୍କ ଆଫଗାନ ସାମନ୍ତମାନେ ହତ୍ୟା କରିଥିଲେ। ତାଙ୍କ ସ୍ଥାନରେ ଘାଜି ମାଲିକ ଗିୟାସୁଦ୍ଦିନ ତୁଗଲକ ନୂଆ ସୁଲତାନ ହୋଇ ତୋଗଲକ ବଂଶ ପ୍ରତିଷ୍ଠା କରିଥିଲେ। ତାହେଲେ ପିଲାମାନେ, ଆ ପରେ କିଏ ଆସିଲା? ଖିଲଜି ବଂଶ ପରେ ତୋଗଲକ ଶାସନ ଚାଲିଲା। ଦିଲ୍ଲୀରେ ତୋଗଲକ ବଂଶ ପ୍ରତିଷ୍ଠା ହେଲା। ପ୍ରଥମେ ଦାସ ବଂଶ ଆସିଲେ, ସୁଲତାନୀ ଶାସନ, ଦେନ୍ ଖିଲଜି ବଂଶ, ଖିଲଜି ଶାସନ, ଦେନ୍ ଆମର ଆସିଲା ତୁଗଲକ ଶାସନ, ତୋଗଲକ ବଂଶ ଷ୍ଟାର୍ଟ ହେଇଗଲା। ଆମେ ନେକ୍ସଟ ଭିଡ଼ିଓରେ ତୋଗଲକ ବଂଶର ଶାସନ ବିଷୟରେ ପଢ଼ିବା। ମହମ୍ମଦ ବିନ୍ ତୁଗଲକ ଥିଲେ ଫାଷ୍ଟ ଶାସକ। ତ ଭିଡ଼ିଓଟି ତୁମ ଫ୍ରେଣ୍ଡସ୍ମାନଙ୍କ ସେୟାର କର। ଚ୍ୟାନେଲରେ ଯଦି ବି କିଏ ନୂଆ ଆସିଯାଇଛ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ମୁଁ ତୁମମାନଙ୍କର ସପ୍ତମ କ୍ଲାସ୍ ପିଲାମାନଙ୍କର ସବୁ ସବଜେକ୍ଟର ୱାନ୍ ବାଇ ୱାନ୍ ଭିଡ଼ିଓ ନେଇ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। Thank you.